ଦ୍ୱିପହର ନୁହଁ କି ସନ୍ଧ୍ୟା ନୁହଁ, ଦ୍ୱିପହର ଆଉ ସନ୍ଧ୍ୟା ଭିତର ମଝି ମଝି ଟାଇମ୍ଟା, ମାନେ ଆଫ୍ଟରନୁନ୍ ଟାଇମ୍ଟା ସବୁବେଳେ ମୋର ଏମିତି ହିଁ ବିତିଯାଏ। ମୋ ପୁଅ ଜଷ୍ଟ ଶୋଇକି ଉଠିଥିଲା, ତ ତାକୁ ବାଲକୋନିରେ ଟିକେ ଫ୍ରି କରେଇଲି ଏପଟ ସେପଟ ଜିନିଷ ଦେଖେଇକି। ତାପରେ ବେଡ଼୍ଟାକୁ ଟିକେ ସେଟ୍ କଲି, କାହିଁକିନା ପୁଅ ଆଉ ମୋର ଏଇଠି ରେଷ୍ଟ କରୁଥିଲୁ। ସନ୍ଧ୍ୟା ଦେବା ପୂର୍ବରୁ ମୁଁ ବେଡ଼୍ଟାକୁ ଟିକେ ଠିକ୍ଠାକ୍ କରିଦିଏ, ମୋତେ ଭଲ ଲାଗେ। ବାହାରେ ଆଜି ବହୁତ ବଢ଼ିଆ ପାଗ ଦେଇଥିଲା। ଆଉ ଆଫ୍ଟରନୁନ୍ ଟାଇମ୍ରେ ଅଫିସରୁ ହଜବେଣ୍ଡ ଆସିବା ପୂର୍ବରୁ ମୋର ସବୁ ଡିନର୍ର ପ୍ରିପାରେସନ୍ ହେଇଯାଇଥାଏ ଅଲମୋଷ୍ଟ, କାହିଁକିନା ମୁଁ ବହୁତ ଜଲ୍ଦି ଡିନର୍ କରେ ଆଉ ହଜବେଣ୍ଡ ଅଫିସରୁ ଆସିଲା ପରେ ପରେ ବି ଡିନର୍ କରିନିଅନ୍ତି। ତ ଆଜି ମୁଁ ପ୍ରିପେୟାର କରୁଛି ଡିନର୍ ପାଇଁ ଗୋଟେ ବହୁତ ବଢ଼ିଆ ଢାବା ଷ୍ଟାଇଲ୍ ତଡ଼କା, ଯେଉଁଟା ପାଇଁ ମୁଁ ଘରେ ହିଁ ମସଲା ପ୍ରିପେୟାର କରେ। ଏଇ ମସଲାରେ ଆପଣ ଛୋଲେ, ରାଜମା ତଡ଼କା ହେଉ କିମ୍ବା ଆପଣ ଡାଲ ମଖନି ହେଉ, ସବୁକିଛି ପ୍ରିପେୟାର କରିପାରିବେ, ବହୁତ ଟେଷ୍ଟି ହୁଏ। ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ସ୍କ୍ରିନ୍ ଉପରେ ଲେଖିଦେଇଛି, ତ ଆପଣଙ୍କୁ ହେଲ୍ପ ହେଇଯିବ, ସ୍କ୍ରିନସଟ୍ ନେଇଯିବେ ପଜ୍ କରିକି। ତ ତାକୁ ଡ୍ରାଏ ରୋଷ୍ଟ କରିକି ଥଣ୍ଡା ହେବାକୁ ଏଇଠି ପ୍ଲେଟ୍ରେ ରଖିଦେଲି। ଆଉ ଏଇଠି ଦେଖିପାରୁଛନ୍ତି, ଏଇ ଯେଉଁ ତଡ଼କା ଡାଲି, ମାନେ ମିକ୍ସ ଡାଲ ତଡ଼କା, ମୁଁ ଘରେ ହିଁ ପ୍ରିପେୟାର କରେ। ସବୁ ଅଲଗା ଅଲଗା କିଣିକି ଆଣେ, ଚଣା ଡାଲି, ମୁଗ ଡାଲି, ଚୋପା ଲଗା ବିରି ଡାଲି, ଆମର ସୋଲା, ରାଜମା, ଏସବୁକୁ ଓଭରନାଇଟ୍ ଭିଜେଇକି ତାକୁ 8-10ଟା ସିଟି ଲଗେଇକି ସିଝେଇକି ରଖିଦେଇଥିଲି। ଏପଟେ ମୋର ରୁଟି ପାଇଁ ଅଟା ଦଳିବା ପାଇଁ ରଖିଦେଲି। ମସଲା ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡରରେ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ଫର୍ମକୁ ନେଇ ଆସିଲି। ଏ ମସଲାର ବାସ୍ନା ଏତେ ବଢ଼ିଆ, ଆପଣ ଗୋଟେ ଚାମଚ କେବଳ ୟୁଜ୍ କରିବେ କୌଣସି ବି ରେସିପିରେ, ସ୍ପେଶାଲି ଏଇ ଡାଲ ତଡ଼କା ଏସବୁ ରେସିପିରେ ଏତେ ବଢ଼ିଆ ଟେଷ୍ଟ ନେଇ ଆସେ ନା, ପୁରା ବାସ୍ନା ବି ମହକିଯାଏ। ଥରେ ଟ୍ରାଏ କରିବେ ରେସିପି ନିଶ୍ଚିତ ଭାବରେ। ସେଥିରେ ଅଲଗା କିଛି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଡ଼୍ କରିକି ତାକୁ ଗ୍ରାଇଣ୍ଡ କରିନେଲି। ଆଉ ମସଲାକୁ ଆପଣମାନେ 2ରୁ 3 ମାସ ପର୍ଯ୍ୟନ୍ତ କୌଣସି ବି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଏ ମସଲା ଆରାମସେ 3ରୁ 4 ମାସ ଆପଣଙ୍କର ସେଫଲି ରହିଯିବ। ତାପରେ ତଡ଼କା ପାଇଁ ଏଇଠି ପ୍ରିପାରେସନ୍ କଲି। ପିଆଜ, କଞ୍ଚା ଲଙ୍କାକୁ ଚପ୍ କରିନେଲି। ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ପକେଇଲି। ତେଲରେ 2-3 କ୍ୟୁବ୍ସ ମୁଁ ଏଠି ବଟର୍ ବି ଆଡ଼୍ କରିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ। ବଟର୍ ମୁଁ ସବୁବେଳେ ଘରେ ପ୍ରିପେୟାର କରେ, ବାହାରୁ କିଣେନି। ବଟର୍ ମେଲ୍ଟ ହେଲା ପରେ ସେଥିରେ ପିଆଜ, କଞ୍ଚା ଲଙ୍କା ପକେଇକି ଭଲସେ ଭାଜିଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, 2ଟା ଟମାଟୋକୁ ଏଇଠି ପ୍ୟୁରି କରିକି ରଖିଥିଲି, ତାକୁ ପକେଇକି ଭଲସେ କଷିଲା ପରେ ମସଲା ଯେଉଁ ପ୍ରିପେୟାର କରିଥିଲେ ଆମେ ଗୁଣ୍ଡ ମସଲା, ସେଥିରୁ ଗୋଟେ ଚାମଚ ଆଡ଼୍ କଲି। ଭଲସେ ଗୋଳେଇଲା ପରେ ସିଝେଇକି ରଖିଥିବା ତଡ଼କା ଡାଲିକୁ ଆଡ଼୍ କଲି ଆଉ ଗରମ ପାଣି ଦେଇକି ତା'ର କନସିଷ୍ଟେନ୍ସିକି ଆଡ଼ଜଷ୍ଟ କଲି। ଫୁଟି ଆସିଲା ବେଳକୁ ଧନିଆ ପତ୍ର ଦେଇଦେଲି ଆଉ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି। ଡାଲ ତଡ଼କା ଖାଇବାକୁ ଯେତେ ଟେଷ୍ଟି ଲାଗେ, ସେତେ ହେଲ୍ଦି ମଧ୍ୟ, କାହିଁକିନା ବିଭିନ୍ନ ପ୍ରକାରର ପ୍ରୋଟିନ୍ ଡାଲି ଏଥିରେ ଆମେ ଆଡ଼୍ କରିଛନ୍ତି। ଏହା ସହିତ ପର୍ସନାଲି ମୋତେ ଫୁଲା ଫୁଲା ରୁଟି ଖାଇବା ପସନ୍ଦ ଆଉ ମୋ ପତିଦେବଙ୍କୁ ଆ ସହିତ ଗରମ ଗରମ ଭାତ ଖାଇବା ପସନ୍ଦ। ଆପଣମାନେ ଥରେ ରେସିପି ନିଶ୍ଚିତ ଟ୍ରାଏ କରିବେ। ଆପଣଙ୍କୁ ଭାତ ସହିତ ନା ରୁଟି ସହିତ, କେଉଁଟା ସହିତ ଏଇଟା ବେଶୀ ଭଲ ଲାଗିଲା, ତା ବି ଜଣାଇବେ କମେଣ୍ଟ ସେକ୍ସନରେ। ରହିଲି, ପୁଣି ଗୋଟେ ନୂଆ ମିନି ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।